ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳସା ଚଉତିଶାକୁ ନେଇ କିଛି ପ୍ରଶ୍ନ ଓ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, କଳସା ଚଉତିଶା ଗ୍ରନ୍ଥଟି କେଉଁ ଧର୍ମ ଉପରେ ଆଧାରିତ ଗ୍ରନ୍ଥ ଅଟେ? ଏହାର ଅପସନ୍ ଅଛି ଶୈବ ଧର୍ମ, ଶାକ୍ତ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ। ଉତ୍ତର, ଶୈବ ଧର୍ମ ଉପରେ ଆଧାରିତ ଗ୍ରନ୍ଥ ଅଟେ କଳସା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସର୍ବପ୍ରଥମେ କେବେ କଳସା ଚଉତିଶା ଲୋକଲୋଚନକୁ ଆସିଥିଲା? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର 1931 ମସିହାରେ କଳସା ଚଉତିଶା ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ ରହିଛି, କଳସା ଚଉତିଶାର ରଚୟିତା କିଏ? ଅପସନ୍ ଅଛି ଶ୍ରୀ ବତ୍ସ ଦାସ, ଦ୍ୱାରିକା ଦାସ, ବତ୍ସା ଦାସ, କାର୍ତ୍ତିକ ଦାସ। ଉତ୍ତର, ବତ୍ସା ଦାସ କଳସା ଚଉତିଶାର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, କଳସା ଚଉତିଶାର ଆବିଷ୍କର୍ତ୍ତା କିଏ? ଅପସନ୍ ଅଛି ଆର୍ତ୍ତବଲ୍ଲଭ ମହାନ୍ତି, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ବଂଶୀଧର ମହାନ୍ତି, ନଟବର ସାମନ୍ତରାୟ। ଉତ୍ତର, ବିଚ୍ଛନ୍ଦ ଚରଣ ପଟ୍ଟନାୟକ କଳସା ଚଉତିଶାର ଆବିଷ୍କର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳସା ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି କଳସୀରୁ ଜାତ, ମଙ୍ଗଳ ଗୀତି, ସଂସ୍କୃତି ସମ୍ପନ୍ନ, ଉତ୍ସାହ। ଉତ୍ତର, କଳସା ଶବ୍ଦର ଅର୍ଥ ମଙ୍ଗଳ ଗୀତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିବ ଓ ପାର୍ବତୀଙ୍କ ବିବାହ ଉପାଖ୍ୟାନ କେଉଁ ଗ୍ରନ୍ଥର ବିଷୟବସ୍ତୁ? ଆର ଅପସନ୍ ଅଛି କଳସା ଚଉତିଶା, ସୋମନାଥ ବ୍ରତକଥା, ରୁଦ୍ର ସୁଧାନିଧି, ଶୈବାଗମ। ଉତ୍ତର, କଳସା ଚଉତିଶା ଗ୍ରନ୍ଥର ବିଷୟବସ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳସା ଚଉତିଶା ଗ୍ରନ୍ଥରେ କେଉଁ ରସ ସୁନ୍ଦର ଭାବେ ପ୍ରସ୍ଫୁଟିତ ହୋଇଛି? ଅପସନ୍ ଅଛି ହାସ୍ୟରସ, ଶୃଙ୍ଗାର ରସ, ବୀରରସ, ବାତ୍ସଲ୍ୟ ରସ। ଉତ୍ତର, ହାସ୍ୟରସର ସୁନ୍ଦର ଭାବେ ପ୍ରସ୍ଫୁଟିତ ହୋଇଛି କଳସା ଚଉତିଶା ଗ୍ରନ୍ଥରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳସା ଚଉତିଶା କି ପ୍ରକାର ଚଉତିଶା? ଅପସନ୍ ଅଛି ପ୍ରାର୍ଥନାମୂଳକ, ଓଲଟ ଚଉତିଶା, ଆଖ୍ୟାନଧର୍ମୀ, ଆଳଙ୍କାରିକ। ଉତ୍ତର, ଆଖ୍ୟାନଧର୍ମୀ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳସା ଚଉତିଶାର ବିଷୟ କ'ଣ ଥିଲା? ଏହାର ଅପସନ୍ ଅଛି ଶିବ ଓ ପାର୍ବତୀଙ୍କ ବିବାହ, ରାମ ଓ ସୀତାଙ୍କ ବିବାହ, ଲକ୍ଷ୍ମୀ ଓ ନାରାୟଣଙ୍କ ବିବାହ, ରାଧା ଓ କୃଷ୍ଣଙ୍କ ବିବାହ। ଉତ୍ତର, ଶିବ ଓ ପାର୍ବତୀଙ୍କ ବିବାହ ବିଷୟ କଳସା ଚଉତିଶାରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟିକୁ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ କହିଛନ୍ତି? ଅପସନ୍ ଅଛି ଆସନ ବିଶେଷ, ବିଶ୍ୱାସ, ବ୍ୟକ୍ତି ବିଶେଷ, ଉତ୍ସାହ। ଏହାର ସଠିକ୍ ଉତ୍ତର ଆସନ ବିଶେଷ। ପରବର୍ତ୍ତୀ ପ୍ରଶ୍ନ ଅଛି, କଳସା ଚଉତିଶାକୁ ଶାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ଅପସନ୍ ଅଛି ଆର୍ତ୍ତବଲ୍ଲଭ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବଂଶୀଧର ମହାନ୍ତି, ଦ୍ୱାରିକା ଦାସ। ଉତ୍ତର, ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଭିନ୍ନ ଅଙ୍ଗେ ଛିଣ୍ଡା ଗନ୍ଥା ଲାଗିଛି ତାହାର, ଛାଇ ପାଉଁଶ ଲୋଚାଏ ଲେପିଛି ଶରୀର, ଏହା କେଉଁ ଗ୍ରନ୍ଥର ପଦ? ଅପସନ୍ ଅଛି କଳସା ଚଉତିଶା, ସୋମନାଥ ବ୍ରତକଥା, ରୁଦ୍ର ସୁଧାନିଧି, ଶୈବାଗମ। ଉତ୍ତର, କଳସା ଚଉତିଶା ଗ୍ରନ୍ଥର ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗୌରା କଳସାର ରଚୟିତା କିଏ? ଅପସନ୍ ଅଛି ଆର୍ତ୍ତବଲ୍ଲଭ ମହାନ୍ତି, ବଂଶୀ ଦାସ, ବଂଶୀଧର ମହାନ୍ତି, ରଘୁ ଦାସ। ଉତ୍ତର ବଂଶୀ ଦାସ ଗୌରା କଳସାର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଜାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଶର, ଏହା କେଉଁ ଗ୍ରନ୍ଥର? ଅପସନ୍ ଅଛି କଳସା ଚଉତିଶା, ସୋମନାଥ ବ୍ରତକଥା, ରୁଦ୍ର ସୁଧାନିଧି, ଗୋରକ୍ଷ ଗୀତା। ଉତ୍ତର କଳସା ଚଉତିଶା ଗ୍ରନ୍ଥର। ପରବର୍ତ୍ତୀ ପ୍ରଶ୍ନ ରହିଛି, କଳସା ଚଉତିଶା ଗ୍ରନ୍ଥଟି କେଉଁ ରାଗରେ ରଚିତ? ଏହାର ଅପସନ୍ ଅଛି ବରାଡ଼ ରାଗ, ମାଳବ ରାଗ, ମଙ୍ଗଳ ରାଗ, କ ଓ ଖ ଉଭୟ ଠିକ୍। ଏହାର ଉତ୍ତର କ ଓ ଖ ଉଭୟ ଠିକ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶାର ନାମ କ'ଣ? ଅପସନ୍ ଅଛି କଳସା ଚଉତିଶା, ମଧୁପ ଚଉତିଶା, ବିରହୀ ଚଉତିଶା, କୋକିଳ ଚଉତିଶା। ଉତ୍ତର କଳସା ଚଉତିଶା ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା ଅଟେ। ପରବର୍ତ୍ତୀ ପ୍ରଶ୍ନ ଅଛି, କୂଳମୂଳ ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର, ଏହା କେଉଁ ଚଉତିଶାରୁ ଆସିଅଛି? ଅପସନ୍ ଅଛି କଳସା ଚଉତିଶା, ମଧୁପ ଚଉତିଶା, ବିରହୀ ଚଉତିଶା, କୋକିଳ ଚଉତିଶା। ଏହାର ସଠିକ୍ ଉତ୍ତର କଳସା ଚଉତିଶାରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, କଳସା ଏକ କ'ଣ? ଏହାର ଅପସନ୍ ଅଛି ଛାନ୍ଦ, ପଦ, ବାକ୍ୟ, ଶବ୍ଦ। ଉତ୍ତର କଳସା ଏକ ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ ଅଛି, ଝୁଲି ହୋଇ ଝିଙ୍କି ହୋଇ ପଡ଼ୁଛି ଢୁଳାଇ, ଝିଅ କି ନାତୁଣୀ ପ୍ରାୟ ଦିଶିବୁ କି ତୁହି, ଏହା କେଉଁ ଗ୍ରନ୍ଥର ଅଂଶବିଶେଷ? ଅପସନ୍ ଅଛି କଳସା ଚଉତିଶା, ମଧୁପ ଚଉତିଶା, ବିରହୀ ଚଉତିଶା, କୋକିଳ ଚଉତିଶା। ଉତ୍ତର କଳସା ଚଉତିଶା ଗ୍ରନ୍ଥର ଅଂଶବିଶେଷ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦରିଦ୍ର ହୀନ ବୁଢ଼ାକୁ ଯେବେ ମୋତେ ଦେବୁ, ଦୁଇ ନୟନରେ ମୋର ମରଣ ଦେଖିବୁ, କଳସା ଚଉତିଶାରେ ଏହା କିଏ କାହାକୁ କହିଛନ୍ତି? ଅପସନ୍ ଅଛି ଗୌରୀ ନିଜକୁ, ଗୌରୀ ମାତାଙ୍କୁ, ଗୌରୀ ପିତାଙ୍କୁ, ଗୌରୀ ସଖୀଙ୍କୁ। ଉତ୍ତର ଗୌରୀ ମାତାଙ୍କୁ ଏକଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ନୋହିଲେ ବୁଡ଼ିବୁ ମାଏ ଝିଏ ଦୁହେଁ ହୋଇ, ନୋହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ, ଏହା କିଏ କହିଛନ୍ତି? ଅପସନ୍ ଅଛି ଗୌରୀଙ୍କ ପିତା, ଗୌରୀଙ୍କ ଆତ୍ମୀୟ, ଗୌରୀଙ୍କ ସଖୀ, ଗୌରୀଙ୍କ ମାତା। ଉତ୍ତର ଗୌରୀଙ୍କ ମାତା ଏହି ପଦଟିକୁ କହିଛନ୍ତି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।